22 କଳିଙ୍ଗ ବାଲିଯାତ୍ରା ପରିପ୍ରେକ୍ଷୀରେ ଆଜି ଗୋଟେ ପ୍ରସ୍ତୁତ ବୈଠକ ହେଇଥିଲା, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଆମ ଜଗତସିଂହପୁର ଜିଲ୍ଲାପାଳ, ମୁଁ ଆସିଥିଲି, ମାନ୍ୟବର ସାଂସଦ ବି ଆସିଥିଲେ। ତ ଆମେ କେମିତି ଆଗାମୀ ଦିନରେ, ଯେହେତୁ ଗତ ଥର କରୋନା ପାଇଁ ବନ୍ଦ ଥିଲା, ଏଥର କେମିତି ସୁରୁଖୁରୁରେ କରିବୁ ବାଲିଯାତ୍ରାଟା, ସେ ବାବଦରେ ଆଲୋଚନା ହେଲା। ଏଠି କମିଟି ମେମ୍ବର ମଧ୍ୟ ଥିଲେ ମଧ୍ୟ, ସେମାନେ ମଧ୍ୟ ତାଙ୍କର ଯାହା ଯାହା କରିବା କଥା ପରାମର୍ଶ ଦେବା କଥା ଦେଲେ। ତା ଭିତରେ ବିଶେଷ କରି ଆମେ ଧ୍ୟାନ ଦେବୁ କେତେଟା ଜିନିଷ ହେଉଛି କଣ, ଯେହେତୁ ଆମର କଳିଙ୍ଗ ବାଲିଯାତ୍ରା ଦେଖିବା ପାଇଁ ଦୁଇଟା ଜିଲ୍ଲାରୁ ପ୍ରବଳ ଲୋକ ଆସେ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ଦୋଛକି ପାଖରୁ ଏପର୍ଯ୍ୟନ୍ତ କେମିତି ଟ୍ରାଫିକ୍ ଏଟା ସେଟା ବିଶେଷ କରି ଦେଖାଯିବ ଏବଂ ପାର୍କିଂଟା ଦେଖାଯିବ ଏବଂ ଷ୍ଟଲର ଆଲଟମେଣ୍ଟଟା କେଉଁ ଟାଇପ୍ର ହେବ ଏବଂ ଆଉ କିଛି ତାର ପରିସୀମା ଆମେ ବଢ଼େଇବୁ ବୋଲି ଚିନ୍ତା କରୁଛୁ। ତ କମିଟି ଡିସାଇଡ୍ କରି ଦେଖିଲା ପରେ ବାକି ରହିଲା ସାନିଟେସନ, କୋଭିଡ ଇଏ କେମିତି କଟକଣା ରହିବ, ସବୁ ଭିତରେ କେମିତି କରିବୁ, ସେ ବାବଦ ମଧ୍ୟ ଆମେ ଆଲୋଚନା ହେଲା ବିସ୍ତୃତ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଯେ ଲୋକ ମୁହଁରେ ଟିକେ ହସ ଫୁଟେଇବା। ବାଲିଯାତ୍ରା ଗୋଟିଏ ମହାନ ପରମ୍ପରା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଏବଂ ଡକ୍ଟର ଦାମୋଦର ରାଉତ ଆରମ୍ଭ କରିଥିଲେ 1992 ମସିହାରେ। ଆଜି ସେ ମହାଦ୍ରୁମରେ ପରିଣତ ହେଇଛି। ତ କଥା ହେଉଛି ଲୋକ ମୁହଁରେ ହସ ଫୁଟାଇବା ପାଇଁ ଯୋଜନା ଆମେ ନିଶ୍ଚିତ ଭାବରେ ସାଂସ୍କୃତିକ ହେବ, କଲଚରାଲ ପ୍ରୋଗ୍ରାମ, ଅତି ସୁନ୍ଦର କଲଚରାଲ ପ୍ରୋଗ୍ରାମ କରି ଆମେ ଯୋଜନା କରିଛୁ ଏବଂ ବହୁତ ବାହାରୁ ବହୁତ କଳାକାର ମଧ୍ୟ ଆସିବେ, ପଲିସି ମାନଙ୍କରେ ପଡ଼ିବ, ସବୁ ପ୍ରକାର ଯୋଜନା ହେବ, ଆପଣମାନେ ଦେଖିବେ। କିନ୍ତୁ ଉଦ୍ଦେଶ୍ୟ ରହୁଛି ଜନସାଧାରଣ ଖୁସି ଏବଂ ସେ ଖୁସି ତାଙ୍କ ମନ ଭିତରେ ତାଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର ସାମ୍ବାଦିକମାନଙ୍କ। ତ ଆପଣମାନଙ୍କ ପାଇଁ ମଧ୍ୟ ଯଥେଷ୍ଟ କିଛି କରାଯାଇଛି, ଚିନ୍ତା କରାଯାଇଛି, ଆଗାମୀ ଦିନରେ ତା ମଧ୍ୟ ଆପଣ ଜାଣିବେ।
ଆଜି ଆମର ପାରାଦ୍ୱୀପର ଯୋଉ 2022ର ଯୋଉ କଳିଙ୍ଗ ବାଲିଯାତ୍ରା ଏଠି କରିବୁ ପାରାଦ୍ୱୀପରେ, ଆଉ ଆମର ଯୋଉ ବିଭିନ୍ନ ସବ୍ କମିଟି ଅଛନ୍ତି ସେମାନେ ସବୁ ଡିଟେଲ ପ୍ରୋଗ୍ରାମ ଚକ୍ ଆଉଟ୍ କରିବେ, ସେ ଅନୁସାରେ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ। ଆଜି ପାଇଁ ଆମର ଅନରେବଲ MP ଏବଂ MLA Paradip ଏଠି ଥିଲେ ଆଉ ସମସ୍ତଙ୍କର ମତାମତ ଏବଂ ଯୋଗାଯୋଗରୁ ଆଜି ଆମେ କାର୍ଯ୍ୟାନୁଷ୍ଠାନ ଆଉ ସବୁ ଆମର ଆମେ ଚେଷ୍ଟା କରିବା ପାଇଁ କି ଆମର ସବୁ ଯୋଉ ବାଲିଯାତ୍ରା ଯୋଉ ହବ ସେଟା ସୁଚାରୁ ରୂପରେ ସମ୍ପନ୍ନ ହବ, ସେଟା ପାଇଁ ଆମେ ସମସ୍ତେ ଆଲୋଚନା କରିଛୁ। ଧନ୍ୟବାଦ।